ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ କଟକ ଗମ୍ହାଡ଼ିଆ ପ୍ରାଇମେରୀ ସ୍କୁଲରେ, ଯେଉଁଠି ସହରାଞ୍ଚଳ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବାର ଗୋଟେ ପଡ଼ିଛି, ଯେଉଁଠି ଡକ୍ଟରମାନେ ଉପସ୍ଥିତ ଅଛନ୍ତି ଏବଂ ଫାର୍ମାସିଷ୍ଟ ବି ଉପସ୍ଥିତ ଅଛନ୍ତି। ତା ସହିତ ପ୍ରେସର ମାପିବା ପାଇଁ ଯେଉଁ ଭାଇ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏଠି ଦେଖିବାକୁ ମିଳୁଛି ଗହଳି। ଏ ଲୋକମାନେ ଆସିକିରି ତାଙ୍କର ଯାହା ସ୍ୱାସ୍ଥ୍ୟ ସମସ୍ୟା ଅଛି କହୁଛନ୍ତି ଏବଂ ଏଠାରେ ମାଗଣାରେ ମଧ୍ୟ ସେମାନଙ୍କୁ ଔଷଧ ବିତରଣ କରାଯାଉଛି। ଆସନ୍ତୁ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଡକ୍ଟର। ସାର୍, କ'ଣ କହିବେ? ଯେତେବେଳେ ଗୋଟେ ସ୍ୱାସ୍ଥ୍ୟ ସେବା ଦରକାର ପଡ଼ିଲେ ଜାଣନ୍ତି, କଟକ ସହରରେ ସ୍ୱାସ୍ଥ୍ୟ ସେବା ବେଳେବେଳେ ବିପର୍ଯ୍ୟସ୍ତ ହେଇଯାଉଛି, ଲୋକମାନଙ୍କ ପାଖରେ ଠିକ୍ ସମୟରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ପହଞ୍ଚି ପାରୁନି। କିନ୍ତୁ ଏଇଟା ଗୋଟେ ପଦକ୍ଷେପ ଯେଉଁଟାକି ସବୁବେଳେ ସବୁ ମାସରେ ଗୋଟେ କୌଣସି ନା କୌଣସି ଜାଗାରେ ଆପଣ ସ୍ୱାସ୍ଥ୍ୟ ଶିବିର ପଡ଼ୁଛି। କେତେ ଲୋକ ଆସୁଛନ୍ତି?
ଏଇଟା ଆମର ସହରାଞ୍ଚଳ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ନିହାଟ ଦ୍ୱାରା ପରିଚାଳିତ ହେଉଛି ଏବଂ ପ୍ରତିଦିନ ଆମେ ଦୁଇ ଦୁଇଟା ବସ୍ତି କଭର କରୁଛୁ। ପ୍ରତ୍ୟେକ ଦିନ ଆମର ପ୍ରତି ମାସରେ ଏ ଜାଗାରେ କ୍ୟାମ୍ପ ହେଉଛି ଏବଂ ପ୍ରାୟ ପାଖାପାଖି 60 ଜଣ ଲୋକ ଆ ପାଇଁ ଉପକୃତ ହେଉଛନ୍ତି ଏବଂ ଫ୍ରି ମେଡ଼ିସିନ ଦିଆହେଉଛି, ବ୍ଲଡ଼ ପ୍ରେସର ମପାଯାଉଛି, ସୁଗାର ମପାଯାଉଛି, ଗୋଟେ ସ୍କ୍ରିନିଂ କରାଯାଉଛି ଏବଂ କାହାର କ'ଣ ହେଇଛି ଡିଜିଜ୍ ସେଟାକୁ ବି ଆମେ ସ୍କ୍ରିନିଂ କରିକିନା ଯେଉଁ ଜାଗାକୁ ଯିବା କଥା ସେଇ ଜାଗାକୁ ପଠାଉଛୁ। ତେଣୁ ଆ ଫଳରେ କ'ଣ ହେଉଛି ନା ବହୁତ ଗୁଡ଼ିଏ ଲୋକ, ଆମର ବସ୍ତି ବାସିନ୍ଦା ଲୋକ ବହୁତ ଉପକୃତ ହେଉଛନ୍ତି। ପ୍ରତ୍ୟେକ ଦିନ ଆମେ ପାଖାପାଖି ସବୁ ଦୁଇ ଦୁଇଟା ହେଇକିନା ଆମର ପାଖାପାଖି 52 54ଟା ଖଣ୍ଡେ ଆମେ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ। ତା ଛଡ଼ା ଯେଉଁ ଜାଗାରେ ଦରକାର ପଡ଼ୁଛି ସ୍ପେଶାଲିଷ୍ଟ, ସେମାନଙ୍କୁ ବି ନେଇକିନା ଗୋଟେ ଛୋଟ ଛୋଟ କ୍ୟାମ୍ପ କରୁଛୁ। ତେଣୁ ଏଇଟା ପାଇଁ ଆମର ମାନେ ଆମେ ବହୁତ ଧନ୍ୟବାଦ ଦେବୁ ମ୍ୟୁନିସିପାଲିଟିକୁ, ଯେହେତୁ ସିଏ ଆମକୁ ଏଥିପାଇଁ ହେଲ୍ପ କରୁଛି ଏବଂ ତା ଛଡ଼ା ନିହାଟ ପରିଚାଳନା ଗ୍ରୁପକୁ, ଯେଉଁମାନେ କି ଆମକୁ ଏଠିକି ପରିଚାଳନା କରିବା ପାଇଁ ପଠାଉଛନ୍ତି।
ସାର୍, ଏଇଟା ପ୍ରାଥମିକ ଚିକିତ୍ସା ନା ୟା ପରେ ଯଦି ଅନ୍ୟ କିଛି ଅଧିକା ଦରକାର ପଡ଼ିଲା ଟ୍ରିଟମେଣ୍ଟର, କୋଉଠିକି ଆପଣ ପଠାଉଛନ୍ତି?
ଏଇଟା ପ୍ରାଥମିକ ଚିକିତ୍ସା ଏବଂ ଆ ଫଳରେ କ'ଣ ହେଉଛି ନା ଆମେ ଆଗ ସ୍କ୍ରିନିଂ କରିପାରୁଛୁ ଯେ କେଉଁ କେଉଁ ଡିଜିଜ୍ କାହାର ହେଇଛି ଏବଂ କାହାର କ'ଣ ରୋଗ ହେଇଛି। ସେଇ ଅନୁସାରେ ଆମେ କ'ଣ କରୁଛୁ ନା ତାକୁ ପଠାଉଛୁ ଯେଉଁ ଜାଗାକୁ ଆମକୁ ଦରକାର ପଡ଼ୁଛି ହାୟର ଟ୍ରିଟମେଣ୍ଟ ପାଇଁ, ଆମେ ସେଠିକି ପଠାଉଛୁ। କେଉଁ କେଉଁ ପେସେଣ୍ଟ ଆମେ ସିଟି ହସ୍ପିଟାଲକୁ ପଠାଉଛୁ ତାଙ୍କର ଅଲ୍ଟ୍ରାସାଉଣ୍ଡ ଆଣ୍ଡ ଅନ୍ୟାନ୍ୟ କିଛି ଗୋଟେ ଦରକାର ପଡ଼ିବା ପାଇଁ ଏବଂ ଏହିପରି ଭାବରେ ସୁରୁଖୁରୁରେ।
ଗର୍ଭବତୀ ମାନଙ୍କର ଚିକିତ୍ସା କରାଯାଉଛି କି ଏଠି ହେଲ୍ଥ ଚେକଅପ୍?
ଗର୍ଭବତୀ।